ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ମଦ ମାଂସରେ ଭୋଟରମାନଙ୍କୁ ପ୍ରାର୍ଥୀମାନେ ଅପାୟିତ କରୁଛନ୍ତି। ତେଣୁ ନକଲି ଦେଶୀ ଓ ବିଦେଶୀ ମଦ ବିକ୍ରି ଲାଭାନ୍ୱିତ ହେଉଛନ୍ତି। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ତରଫରୁ ବିଜାତଳା ହାଟ ନିକଟ ଜନୈକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଘରୁ ସକାଳ 8:30ରେ ଚଢ଼ାଉ କରାଯାଇ ବହୁ ପରିମାଣରେ ନକଲି ମଦ ଓ ବିଦେଶୀ ମଦ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ପୁର ଅବକାରୀ ଅଧୀକ୍ଷକ ମୟୂରଭଞ୍ଜଙ୍କ ନିର୍ଦ୍ଦେଶ ଥିଲା ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ଭଲ IMFL case କର। ନନ୍ ଡ୍ୟୁଟି ପେଡ୍ ବିଶେଷ କରି ଆସୁଛି ଆମର ଝାଡ଼ଖଣ୍ଡ ଜିଲ୍ଲାରୁ, ତାକୁ ଧ୍ୟାନ ଦିଅନ୍ତୁ। ତେଣୁକରି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଖବର ଲଗେଇଲୁ ଯେ ଆମର ବିଜାତଳା ନିକଟର ଗୋଟେ ଘରେ, ତଳ ସାହିର ଗୋଟେ ଘରେ ବହୁ ପରିମାଣରେ IMFL ଗଚ୍ଛିତ ଅଛି। ତାକୁ ଦୃଷ୍ଟିରେ ରଖି ଅବକାରୀ OIC Bohalda, ଅବକାରୀ ସବ୍ ଇନ୍ସପେକ୍ଟର ବିଶୋଇ, ଅବକାରୀ ସବ୍ ଇନ୍ସପେକ୍ଟର ଆମର ରାଇରଙ୍ଗପୁରଙ୍କୁ ନେଇକି ଆଜି ଚଢ଼ାଉ କରିଥିଲୁ। ଚଢ଼ାଉରେ ବିପୁଳ ପରିମାଣରେ ଫରେନ୍ ଲିକର ମିଳିଛି। ମୋଟ ଫରେନ୍ ଲିକର ପରିମାଣ ହେଲା 977 ଲିଟର, ଯେଉଁଥିରୁକୁ 220 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ରହିଛି। ଆଉ ବିୟର ଆମେ ଜବତ କରିଛୁ 93 ଲିଟର। ଏଥି ସମ୍ବନ୍ଧରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯାହାକି ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଅନେକ ଥର ନକଲି ମଦ ପିଇ ଲୋକେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଓ ପାଗଳ ହୋଇ ଝଗଡ଼ା କରିବା ସହ ଯାନବାହନରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିବା ଦେଖିବାକୁ ମିଳିଛି। ଏହି ରାକେଟ୍ କେତେ ଦୂର ମିଳିଛି, ଏହା ସିବିଆଇ ତଦନ୍ତ କରାଗଲେ ଲୋକ ମୃତ୍ୟୁ ମୁଖରୁ ବଞ୍ଚିବେ ବୋଲି ଜନସାଧାରଣ ଜୋର ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ମାନବଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।